ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ମଣ୍ଡାର ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ଯେତିକି ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଆମେ ଗୋଟେ ନଡ଼ିଆକୁ ଭଲ ଭାବେ ଛୋଟ ଛୋଟ ଚୁନା ଚୁନା କରି ନେବା। ପ୍ରଥମେ ଆମେ ସୁଜିର ଜନ୍ତୁଣି ପ୍ରସ୍ତୁତ କରିନେବା। ସେଥିରେ ଆମେ ଗୋଟେ କଢ଼େଇ ବସେଇ 2 ଗିନା ପାଣି ପକାଇ ନେବା। ପାଣିକୁ ଟିକେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ହାଫ୍ ଚାମଚ ଲୁଣ ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏବେ ସେଥିରେ ଆମେ 2 ଚାମଚ ଚିନି ପକାଇ ନେବା। ଚିନି ଲୁଣ ପକାଇବା ଦ୍ୱାରା ଆମର ପିଠାଟି ବହୁତ ଟେଷ୍ଟ ଲାଗିଥାଏ ଆଉ ଫିକା ଲାଗିନଥାଏ। ଆପଣ ଚିନିର ମାତ୍ରା ବହୁତ କମ୍ ରଖିବେ, ନହେଲେ ଆମର ଜନ୍ତୁଣି ଲାଗିଯିବ। ଏବେ ଆମେ ତାକୁ ଭଲ ଭାବେ ମିଳାଇ ନେବା। ଏବେ ସେଥିରେ ଆମେ ଗୋଟେ ଗିନା ସୁଜି ପକାଇ ନେବା। ଗୋଟେ ଗିନା ସୁଜି ପକାଇବା, ଯେହେତୁ ଆମେ 2 ଗିନା ପାଣି ନେଇଛନ୍ତି, ତେଣୁକରି ଆମେ ଗୋଟେ ଗିନା ସୁଜି ପକାଇବା। ସୁଜିକୁ ଭଲ ଭାବେ ଗୋଳେଇ ଗୋଳେଇ ଜନ୍ତି ନେବା। ସୁଜିକୁ ଆମେ ଭଲ ଭାବେ ଗୋଳେଇ ଗୋଳେଇ ଜନ୍ତିବା, ନହେଲେ ସୁଜିରେ ଗୋଟେ ବିଣ୍ଡା ଧରିଯିବ। ଏମିତି ଭଲ ଭାବେ ଜନ୍ତି ଚାଲିଥିବେ ଯେପର୍ଯ୍ୟନ୍ତ ଆମ ସୁଜି ଟିକେ ଅଠାଳିଆ ନ ଆସିଛି, ଜନ୍ତୁଣି ଆମର ଭଲ ଭାବେ ପ୍ରସ୍ତୁତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ ଗୋଳେଇ ଗୋଳେଇ ଆମେ ଜନ୍ତୁଥିବା। ପାରୁଥିବେ, ସବୁ ସୁଜି ଆମର ପାଣି ସୋକ୍ କରିନେଲାଣି। ଏବେ ଜନ୍ତୁଣିଟି ଆମର ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଗୋଟେ ଥାଳିକୁ ବାହାର କରିନେବା। ସବୁ ଜନ୍ତୁଣି ଗୁଡ଼ିକ ଆମେ ଗୋଟେ ଥାଳିକୁ ବାହାର କରି ତାକୁ ଥଣ୍ଡା ହେବା ପାଇଁ ରଖିନେବା। ଜନ୍ତୁଣି ଆମର ଥଣ୍ଡା ହେବା ଭିତରେ ଆମେ ନଡ଼ିଆ ପୁର ବନେଇ ନେବା। ସେ ଗୋଟେ କଢ଼େଇ ବସି ସେଥିରେ ଅଳ୍ପ ପାଣି ଦେଇ ନେବା। ଏବେ ସେଥିରେ 3 ଚାମଚ ଚିନି ପକାଇ ନେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେତିକି ଚିନି ପକାଇବେ। ମୁଁ ଏଠି 3 ଚାମଚ ଚିନି ଦେଇଛି। ଏବେ ଚିନିକୁ ଆମେ ଭଲ ଭାବେ ଟିକେ ମେଲ୍ଟ କରିନେବା, ଯାହାଦ୍ୱାରା ଆମର ନଡ଼ିଆ ଆଉ ବେଶୀ ଟାଇମ୍ ଲାଗିନଥାଏ। ଏବେ ସେଥିରେ ଗୋଟେ ଗୁଜୁରାତି ଟେଷ୍ଟ ଅନୁସାରେ ପକାଇବେ। ଗୁଜୁରାତି ପକାଇଲେ ଆମର ଟିକେ ନଡ଼ିଆ ପୁରର ଟେଷ୍ଟ ଭଲ ଲାଗିଥାଏ। ଏବେ ଗୋଟେ କପ୍ ନଡ଼ିଆର କୋରା ମୁଁ ରଖିଥିଲି, ସେଇଆକୁ ପକାଇ ନେବା। ଏବେ ସବୁ ନଡ଼ିଆ କୋରା ପକାଇ ନେଇଛନ୍ତି, ତାକୁ ଭଲ ଭାବେ ଗୋଳେଇ ଗୋଳେଇ ଭାଜି ନେବା, ଯେମିତି ଆମର ନଡ଼ିଆଟି ପାଣି ସବୁ ଶୁଖିଯାଏ ଆଉ ନଡ଼ିଆର ଭଲ ଗୋଟେ ଚିକଣ ଅଂଶ ଆସିଯାଏ, ସେମିତି ଭାଜିବା। ଏବେ ନଡ଼ିଆ ପୁର ଆମର ହେଇଯାଇଛି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଜନ୍ତୁଣି ଆମର ଥଣ୍ଡା ହେଇଯାଇଛି। ତାକୁ ଭଲ ଭାବେ ଚିକଣ କରି ଚକଟି ନେବା। ଏମିତି ଭଲ ଭାବେ ଚକଟିବା ଦ୍ୱାରା ପିଠା ଗୁଡ଼ିକ ଆମର ବହୁତ ବଢ଼ିଆ ଭାବେ ବନିଥାଏ। ପିଠା ବନେଇବା ବେଳେ ପିଠା ଗୁଡ଼ିକ ଆମର ଜମା ବି ଫାଟି ନଥାଏ। ଏବେ ସେ ଜନ୍ତୁଣିର ଆମେ ସବୁ ଗୋଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସବୁ ଜନ୍ତୁଣିର ଗୋଲା ପ୍ରସ୍ତୁତ କରିନେଇଛି। ଏବେ ଆମେ ପିଠା ଗୁଡ଼ିକ ପାଣି ହାତ ହୋଇ ତାକୁ ପିଠା ଗୁଡ଼ିକ ସବୁ ବନେଇ ନେବା। ଏବେ ଯେଉଁ ନଡ଼ିଆ ପୁର ମୁଁ ବନେଇଥିଲି, ସେ ନଡ଼ିଆ ପୁର ପିଠାର ମଝିରେ ଦେଇ ତାକୁ ଗୋଟେ ଗୋଟେ ପିଠାର ସେପ୍ ବନେଇଦେବା। ଏବେ ଗୋଲ କରି ସେଥିରେ ଗୋଟେ ହୋଲ୍ କରିନେବା। ଏବେ ଆମେ ଗୋଟେ ଜନ୍ତୁଣିକି ଗୋଟେ କଟୋରୀର ଆକାର ଦେଇଦେବା, ଯାହାଦ୍ୱାରା ଆମର ଯେଉଁ ନଡ଼ିଆ ପୁରଟି ଭଲ ଭାବେ ରହିପାରିବ, ଆମର ପିଠାଟି ଭଲ ଭାବେ ଗୋଲ ହୋଇ ବନିପାରିବ। ଦେଖନ୍ତୁ, ଏବେ ନଡ଼ିଆ ପୁରକୁ ହୋଲ୍ ମଝିରେ ଦେଇନେବା। ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ, ଅଧିକ ଦେଲେ ପିଠା ଆମର ଫାଟିଯିବ। ଏବେ ପିଠାର ମୁହଁକୁ ଆମେ ବନ୍ଦ କରିନେବା, ଭଲ ଭାବେ ଗୋଲ ଗୋଲ କରିନେବା। ଦେଖିପାରୁଥିବେ, ପିଠା ଆମର କେତେ ବଢ଼ିଆ ଭାବେ ବନେଇଛି, ଜମା ବି ଫାଟିନି। ଏବେ ସବୁ ପିଠା ଗୁଡ଼ିକ ସେଇଭଳି ବନେଇ ନେବା। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ ବନେଇ ନେଇଛି, କେତେ ବଢ଼ିଆ ଭାବେ ବନିଛି, ଜମା ବି ଫାଟିନି। ଏବେ ଆମର ପିଠା ଗୁଡ଼ିକ ସବୁ ବନିଯାଇଛି। ଏବେ ସେଗୁଡ଼ିକ ଛାଣି ନେବା। ସେଥିପାଇଁ ଗୋଟେ କଢ଼େଇ ବସି ସେଥିରେ ତେଲ ଗରମ କରିନେବା। ଆପଣ ରିଫାଇନ୍ ତେଲରେ ହିଁ ଛାଣିବେ। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ ପିଠା ଗୁଡ଼ିକ ଦେଇଦେବା। ଆପଣ ଭଲ ଭାବେ ତେଲ ଗରମ ହେଲା ପରେ ଯାଇ ପିଠା ଦେବେ, ନହେଲେ ପିଠା ଆମର ଫାଟିଯିବ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ ଏମିତି ଦେଇଦେଇଛି। ଏବେ ତାକୁ ପିଠାର ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଥିବେ, ପିଠା ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଟିକେ ଲେଉଟେଇ ନେବା। ଭଲ ଭାବେ କେୟାରଫୁଲି ଲେଉଟେଇବେ, ନହେଲେ ପିଠା ଆମର ଭାଙ୍ଗିଯିବ। ସବୁ ପିଠା ଗୁଡ଼ିକ ଆମେ ଲେଉଟେଇ ନେବା। ଦେଖନ୍ତୁ, ଏ ପିଠା ଗୁଡ଼ିକ ଲେଉଟେଇ ନେଇଛନ୍ତି। ଆର ସାଇଡ଼୍ ବି ଏମିତି ଭଲ ଭାବେ ଛାଣି ନେବା। ଦେଖିପାରୁଥିବେ, ପିଠା ଗୁଡ଼ିକ ଆର ସାଇଡ଼୍ ବି ବହୁତ ବଢ଼ିଆ ଭାବେ ଛାଣି ହେଇଗଲାଣି। ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ପୁରା ଖାଇବା ପାଇଁ ଇଚ୍ଛା ହେଉଛି। ଏମିତି ଆପଣ ଥରେ ନିଶ୍ଚିତ ପୂଜା ବ୍ରତରେ ବନାନ୍ତୁ ଘରେ, ନିଶ୍ଚିତ ସମସ୍ତେ ପସନ୍ଦ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିକୁ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।